Hello guys, good morning, welcome back to our channel Jayangshu Vlogs. ଜୟ ଜଗନ୍ନାଥ। ଆପଣମାନେ ସବୁ ଭଲରେ ରୁହନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଜି ଦିନଟା ହେଲା ପୋଲିଓ ଦିନ। ଆଜି ଆମ ଛୁଆକୁ ପୋଲିଓ ଦିଆହେବ। ଟାଇମ୍ ଦେଖୁଛନ୍ତି କେତେଟା ହେଲାଣି? ଟାଇମ୍ ହେଇଗଲାଣି 11:30। ଛୁଆ ବି ଆମର ପୁରା ରେଡ଼ି, ଛୁଆ ସହିତ ମା ବି ରେଡ଼ି। ଭାବୁଛି ଯାଉଛି ଯେତେବେଳେ ମାଆକୁ ବି ଗୋଟେ ପୋଲିଓ ଦେଇଦେବି। ଆଉ ହଉ, ଚାଲନ୍ତୁ ଯିବା ଦେଖିବା। ଚାଲ ଚାଲ ଚାଲ। ଗାଡ଼ି ଚାବିଟା ଧରିଲ? ଛାଡ଼ ଛାଡ଼, ମୁଁ ଖୋଲୁଛି, ଛାଡ଼। ଦେଖନ୍ତୁ, ମ୍ୟାଡ଼ାମ୍ କାଲି ଗୋଟେ ଅଲଗା କାନ ଫୁଲ ପିନ୍ଧିଥିଲେ, ଆଜି ଆଉ ଗୋଟେ ଅଲଗା କାନ ଫୁଲ।
ଆମର ଅଛି ବୋଲି ମୁଁ ପିନ୍ଧୁଛି ନା।
ହଉ ହଉ, ଭଲ, ଏମିତି ପିନ୍ଧୁଥାନ୍ତୁ।
ଜୋତା ରହିଗଲା।
ଜୋତା ରହିଗଲା? ହେଇ ଜୋତାଟା ପିନ୍ଧିଦିଅ।
ନା, ସେଇଟା ଭଲ ନାହିଁ।
ନା, ସେ ଜୋତା ହବନି, ନୂଆ ଜୋତା କଢ଼ା ହବ। କ'ଣ ବାହାରିବ ନୂଆ ଜୋତା? ହଁ, ଦେଖେଇଲ ଦେଖେଇଲ ଜୋତାଟା। ଓହୋ ହୋ ହୋ, ପୁରା ସାଇଲେଣ୍ଟ। ଆଉ ଘରେ ରହ ବୋଲି କହିଲେ। ଆରେ, ଚାବି କିଏ ଦବ? ହଁ, ଦଉଛି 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 ଦଉଛି। ଚାବି ଦିଆ ହେଇଗଲା, ଯିବା ବର୍ତ୍ତମାନ। ଦ ବୁନ୍ଦ ଜିନ୍ଦଗି ଲିଫ୍ଟ ଆସୁଛି। ଏ ଟୋକା, କ'ଣ କରୁଛୁ? ଭଲ ଭଲ କରିକି ଅନେଇଛି। ଜିରୋ ମାରିଦେବା। ଟିଂ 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 ଟିଂ। ଚାଲ। ପବନ ହଉଛି, ତାକୁ ଟିକେ ଢାଙ୍କି ଦେଇଛ, ତା କାନକୁ ଢାଙ୍କି ଦିଅ।
ପ୍ରୋବ୍ଲେମ୍ ହେଇଛି ପରା।
ହଁ, ତମେ ସେଇଠି ଥାଅ, ମୁଁ ଆଣୁଛି ଗାଡ଼ି। ଆସନ୍ତୁ, ଆମେ ଯିବା, ଗାଡ଼ିଟା ନେଇ ଆସିବା। ଏ ଗାଡ଼ି ନୁହେଁ ଆଜ୍ଞା, ସେ ଗାଡ଼ି ଭାଙ୍ଗିଲା ଗାଡ଼ି। ଆଉ ଭାଙ୍ଗି ଯାଇଛି, ମୂଷା କାଟି ଦେଇଛି, ଚାଲିଛି। ଏଇଟା ବାଇକ୍ଟା, ଏଇଟା କାରଟା। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଶ୍ରୀ ଗଣେଶ। ଚାଲନ୍ତୁ ଦେଖିବା କୁଆଡ଼େ ଗଲେ। ଏଇଠି ମା ଦେଖିଲେ କିଏ କିରେ? କୁଆଡ଼େ କୁଆଡ଼େ ଯିବ?
ହସ୍ପିଟାଲ ଯିବା ଆମ ବାବୁକୁ ନେଇକି।
ରେଡି, ଯିବା। ଆସିଲେ ବର୍ତ୍ତମାନ କଲେଜ ଗେଟ୍ ପାଖକୁ ଆସିଗଲେ। ଏ ପାଖରେ ଗାଡ଼ିଟା ରଖିଦେଇକି ଯିବା ଅଙ୍ଗନବାଡ଼ି ସେଣ୍ଟର। ଯୋଉଠି କହିବ ସେଇଠି ରଖିଦେବା। ହଉ, ଖାଲି ଜାଗାଟା ବି ଅଛି, ରଖିଦେବା। ଆଉ ସ୍ତ୍ରୀ କହିଲାଣି ଯେତେବେଳେ, ରଖିଦେବା। ବାସ୍, ପହଞ୍ଚିଗଲେ ଆଜ୍ଞା ଅଙ୍ଗନବାଡ଼ି କେନ୍ଦ୍ର। ଚାଲ ଚାଲ, ଏଇଠିକୁ ଯିବା। ଛୁଆକୁ ଢାଙ୍କି ଦେଇଛ ତ? Very good. ପୋଲିଓ ଦୁଇ ବୁନ୍ଦା।
ଦିଦି ଦେବେ ପୋଲିଓ ବୁନ୍ଦା। ହଁ, ହେଇଗଲା। ଏଇଟା ଆମ ପୁଅର ଇଲେକ୍ସନ୍ ଡ୍ୟୁଟି ଆଉ ଭୋଟ ଦେଲା। ଆଉ ଆର ବର୍ଷ ଆଉଥରେ ଦେବୁ ଆଉ ପ୍ରତିବର୍ଷ ନା ଦିଦି?
ଯେ 2 ବର୍ଷ ବନ୍ଦ କରିଥିଲେ, ଏବେ ଆଉଥରେ ଚାଲୁ କଲେ।
ଠିକ୍ ହେଇଗଲା ଆମର। ଠିକ୍ ଅଛି। ହେଇଗଲା। ପୁରା ବେଗ ପତ୍ର ଧରିକି ଆଇଲେ ବୋଧେ କି ପୋଲିଓ ଦେବା ପାଇଁ ଆଇଲ?
ହିରୋ।
ଏଇଟା କିଏ?
ଆଇସ୍କ୍ରିମ୍ ରଖୁଛନ୍ତି, ଚାଲ।
କିଏ ରେ?
ଆଇସ୍କ୍ରିମ୍ ଦଉଛନ୍ତି, ଯା ପାଟିରୁ ଦିଟା ଖାଇବୁ, ଆଇସ୍କ୍ରିମ୍ ହେଇଯିବ।
ଚାଲ ଚାଲ, ଆଇସ୍କ୍ରିମ୍ ଖାଇବା ଚାଲ, ଆଇସ୍କ୍ରିମ୍।
ଯା କହୁଛି, ଆଇସ୍କ୍ରିମ୍ ଦିଅ।
ହିରୋ ପିଲା।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛେ। ହେଇଗଲା ଆମର ପିଲାର ପୋଲିଓ। ବର୍ତ୍ତମାନ ଯିବା ଟିକେ ମାର୍କେଟ ଆଡ଼କୁ ଟିକେ ଚାଲିଯିବା। ମାର୍କେଟରୁ ଟିକେ ମାଛ ଆଣିବା। ଆଜି ମାଛ ବାରିଟା ନା, ଚାଲ ଦେଖିବା ଯଦି କ'ଣ ଭଲ ମାଛ ମିଳିଲା ଯଦି ଗୋଟେ ଆଣିବି, ନହେଲେ ଅଣ୍ଡା ଖାଇବା। ଅଣ୍ଡା ତ ଅଛି। ଆଉ ଛୁଆର ଅଣ୍ଡା ଦେଇଥିଲେ ଅଙ୍ଗନବାଡ଼ି ଦିଦି, 8ଟା ଅଣ୍ଡା ଦେଇଛନ୍ତି। ମା ବାପ ମିଶିକି ଖାଇଦବା 8ଟା ଅଣ୍ଡାକୁ। ଆଉ ଚାଲ। ଚାଲ ଦେଖିବା କ'ଣ ମିଳୁଛି ମାର୍କେଟରେ ଆଜି। ଆଉ ହଁ, ଜାଣିଛୁ କି ନା ହାଟଟା ଏବେ ଏପଟକୁ ପଳେଇ ଆସିଛି?
ନା।
ଜାଣିଛ?
ନାଇଁ।
ଜାଣିନଥିବ।
କେବେଠୁ ଆସିନାହାନ୍ତି ନା।
ହୁଁ, କେବେଠୁ ଆସିଗଲାଣି ଏବେ ଏପଟକୁ। ଆଜି କେମିତି କେଜାଣି ଏପଟେ ବସେଇ ଦେଇଛନ୍ତି।
କଣ୍ଟିଆ ଅଛି।
ଏଇଟା କ'ଣଟା କହିଲ?
କୋଉଟା?
ନା, ସେଇଟା ଏଇଟା।
କଳି କଣ୍ଟା ରହିବ।
କଣ୍ଟା ରହିବ ବେଶୀ? ନାଇଁ, ଖାଇ ହବ ନାଇଁ, ଖାଇ ହବ। କେତେ ହଉଛି ଦେଖ ଫାଷ୍ଟ।
700 ଗ୍ରାମ ପଡ଼ିବ।
ହଉ ଦିଅ, କରିଦିଅ। ଭଲ ଲାଗିବ ନା ମାଉସୀ ସେଇଟା?
ଭଲ ଲାଗିବ। କଣ୍ଟା କିଛି
ହଉ ଦିଅ।
ଆଇରେ କଣ୍ଟା କମ।
ଯାଇକି ଟିକେ ସେଠି ଫୁଲ ଗଛ ଅଛି, ଫୁଲ ଗଛ ଟିକେ ଦେଖିକି କ'ଣ ଭଲ ଅଛି ଦେଖିକି ଆଣ। ହଁ।
ଆସୁଛି, ବାଏ।
ଗୋବର ଦେଇଦିଅ, ଗୋବର ଦେଇଦିଅ।
ଷ୍ଟ୍ରବେରୀ ଗଛ କେମିତି? ଏଇଟା କି ଗଛ?
କେଲନଟୁଲା, ସେଟା ଘର ଭିତରେ ରହିବ।
କ'ଣ ଗଛ ଆଣିଲ?
ନାଇଁ, ଗଛ ନଥିଲା ପରା।
ଆଉ କ'ଣ ଥିଲା?
ଖାଲି ଫୁଲ ଗଛ ଥିଲା, ଯୋଉଟା ଦରକାର ଥିଲା ସେଇଟା ନାହିଁ।
ହଉ, ପଳେଇ ଆସ, ପଳେଇ ଆସ। ହୁଁ, ଖରାରେ ପୁରା ଝାଳ ବାହାରି ପଡ଼ିବଣି। ନିଅ ନିଅ ନିଅ, ଛୁଆକୁ ନିଅ। ଛୁଆ ତ ଆମର ଭଲରେ ଶୋଇଛି। କିଏ ଶୁ ନ ଶୁ, ସିଏ ତାର ଧୋମ ଶୋଉଛି। କବାଟ ତାର ଦିଅ ପଡ଼ିଲାନି।
ଏ ଡୋର୍, କବାଟ ନୁହଁ।
ଗାଡ଼ିର ଡୋର୍।
କାରର ଡୋର୍।
ହଁ, ନିଅ, ଧର।
କେତେ ସୁନ୍ଦର ଗାଈ ରାସ୍ତା ଉପରେ ସେମାନେ ଷ୍ଟ୍ରାଇକ୍ କରୁଛନ୍ତି। ଓ ବା, ଲୁନା ଗାଡ଼ି ଧରିକି କାଟିକି ପଳେଇଲା। ଆଉ କୋରାପୁଟରେ ଯଦି ଏମିତି ଖରା ହଉଛି, ତାହେଲେ ଅନ୍ୟ ସବୁ ଜାଗାରେ କେମିତି ଖରା ହଉନଥିବ? ବହୁତ ଗରମ ଏବେ କୋରାପୁଟ। ଆସିଗଲା, ଆସିଗଲା। କିଏ ଯିବ, କିଏ ଯିବ କଲେଜ? ଆସିଗଲା। ତ ଆସିଗଲେ ଆମେ ଆମର କ୍ୱାର୍ଟରକୁ। ମ୍ୟାଡ଼ାମ, ମାଛ କ'ଣ? ମାଛ, ମାଛ କଥାଟା ଠିକ ମନେ ରଖିଛ, ଆଉ କ'ଣ ମନେ ଥାଉ ନଥାଉ। ଆଣୁଛି। ମାଛଟା ଭୁଲି ଯାଇଛି ଆଜ୍ଞା ନେବା ପାଇଁ। ମାଛଟା ଟଙ୍ଗା ହେଇଛି ଏଠି। ହେ ତମର ମାଛ। ମାଛ ଖାଇବ ବୋଲି ଆଜି କ'ଣ ହଉଛି?
ଦେଖ, ମଶା କେତେ ବଡ଼।
ହଁ, ଧରିଲ, ଧରିଲ। ଏ ଉଡ଼ିଲା, ଉଡ଼ିଲା, ଉଡ଼ିଲା। ଧରିଥିଲ ତ ଉଡ଼ିଗଲା।
କି ମଶାଟା କାମୁଡ଼ିଦେଲା।
ଖାଇଦବା କି ମାଛ? ମାଛ ଖାଇବ ଆଜି। ଚାଲନ୍ତୁ, ମାର୍କେଟିଂ ସାରିକି ତ ଆସିଲେ, ଏବେ ଟିକେ ଏଡ଼ିଟିଂ ଅଛି, ଟିକେ ଏଡ଼ିଟିଂ କରିଦେବା, ତାପରେ ମାଛ ଖାଇବା। ଇଏ ମା, କି ଖୁସି ଆଜି, ମାଛର ଖୁସି ଲାଗୁଛି। ଫାଇନାଲି ଗାଇଜ୍, ଆମର ରୋଷେଇ ହେଇସାରିଛି ମାଛ। ବର୍ତ୍ତମାନ ଏଇଟା ଗୋଟେ ହେଇଛି ମାଛ ବେସର ତରକାରୀ ଆଉ ଭଜା ମାଛ, ଗରମ ଭାତ, ଦୁଇ ଜଣ ପାଇଁ ବଢ଼ା ଯାଇଛି। ଖାଇବା, ଦେଖିବା ଟେଷ୍ଟ କେମିତି ଅଛି ଆଉ ଜଣେଇବି ଖାଇସାରିଲା ପରେ। ଫ୍ରେଣ୍ଡସ୍, ଆଉ ଆଜି ଯେଉଁ ମାଛଟା ଆଣିଥିଲେ ମିସେସ୍, ମାଛ ତରକାରୀଟା କଲେ, ମାଛ ବେସର ବଢ଼ିଆ ହେଇଥିଲା। ଆପଣ ବି କରିକି ଖାଆନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 12:30 ରାତି। ଏଡ଼ିଟିଂ ସରିଗଲା, ବର୍ତ୍ତମାନ ଅପଲୋଡ଼ ଚାଲିଛି ଭିଡ଼ିଓ ଗୋଟେ। ମା ପୁଅ ଦୁଇ ଜଣ ଯାକ ଶୋଇସାରିଲେଣି। ମୋତେ ବି ବହୁତ ଜୋର ନିଦ ଲାଗିଲାଣି, ଦେଖାଯାଉଥିବ ମୋ ଆଖି ପୁରା ଲାଲ ହେଇଗଲାଣି। ଆଉ ଠିକ୍ ଅଛି, ଆମେ ଏଇଠି ଶେଷ କରିବା ଆଜିର ଦିନଟାକୁ। Bye bye, tata.